ରେଡ୍ କାର୍ପେଟରେ ଚାଲିଲେ ଆଲିଆ। ଚର୍ଚ୍ଚାରେ ଅଭିନେତ୍ରୀଙ୍କ ମୋତିର ଗାଉନ୍। 1 ଲକ୍ଷ ମୋତିରେ ସଜାଯାଇଛି ଆଲିଆଙ୍କ ଗାଉନ୍। ନିକଟରେ ମେଟ୍ ଗାଲା 2023ରେ ଯୋଗ ଦେଇଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ସେଠାରେ ବି ତାଙ୍କ ଷ୍ଟାଇଲ ଓ ପୋଷାକ ସମସ୍ତଙ୍କ ମନ କିଣିଛି। ଏକ ସୁନ୍ଦର ମୋତିରେ ସଜ୍ଜିତ ଗାଉନ୍ ପିନ୍ଧି ନ୍ୟୁୟର୍କ ସହରରେ ହେଉଥିବା ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ନ୍ୟୁୟର୍କର ମେଟ୍ରୋପଲିଟାନ ମ୍ୟୁଜିୟମ ଅଫ୍ ଆର୍ଟରେ ମେଟ୍ ଗାଲା ଇଭେଣ୍ଟରେ ନେପାଳୀ ଆମେରିକୀୟ ଡିଜାଇନର ପ୍ରବଲ ଗୁରୁଙ୍ଗଙ୍କ ପୋଷାକରେ ଆଲିଆ ଭଟ୍ଟ ଡେବ୍ୟୁ କରିଥିଲେ। ବଲିଉଡର ନୂଆ ମା ଆଲିଆ ଭଟ୍ଟଙ୍କ ଗାଉନକୁ ବେଶ୍ ପ୍ରଶଂସା ମିଳିଛି। ଅଭିନେତ୍ରୀ ଏକ ବଲରୁମ୍ ଧଳା ମୋତି ଗାଉନରେ ଜଣେ ପରୀ ଭଳି ଲାଗୁଥିଲେ। ଆଲିଆ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମେଟ୍ ଗାଲା ଇଭେଣ୍ଟର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପୋଷାକ ବିଷୟରେ ମଧ୍ୟ କହିଛନ୍ତି। ଅଭିନେତ୍ରୀ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ତାଙ୍କ ଡ୍ରେସଟି ଅତି ନିଆରା ଢଙ୍ଗରେ ତିଆରି କରାଯାଇଛି। ସେହି ଡ୍ରେସକୁ ପ୍ରାୟ 1 ଲକ୍ଷ ଭାରତୀୟ ମୋତି ସହିତ ସଜାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଆଲିଆଙ୍କ ଡିଜାଇନର୍ସକୁ ଖୁବ୍ ପ୍ରଶଂସା କରିଛନ୍ତି। କିନ୍ତୁ ଆଲିଆ ଭଟ୍ଟ ଏହାର ସମସ୍ତ ଶ୍ରେୟ ତାଙ୍କ ପୋଷା ବିଲେଇ ଏଡୱାର୍ଡକୁ ଦେଇଛନ୍ତି। ଡ୍ରେସର ଧଳା ରଙ୍ଗକୁ ଏଡୱାର୍ଡଙ୍କ ନାମରେ ସେ ରଖିଛନ୍ତି। ଆଲିଆ ଭଟ୍ଟ ବିଲେଇମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଅନେକ ବିଲେଇ ମଧ୍ୟ ରହିଛି। ଆଲିଆଙ୍କ ଏଡୱାର୍ଡ ଜଣେ ପାର୍ସି ବିଲେଇ। ଆଲିଆ ଭଟ୍ଟ ଚଳିତ ବର୍ଷ ହଲିଉଡ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରଟି ଆଲିଆ ଭଟ୍ଟଙ୍କ ଗର୍ଭଧାରଣ ସମୟରେ ସୁଟିଂ କରାଯାଇଥିଲା। ଫିଲ୍ମରେ ଆଲିଆ ଭଟ୍ଟଙ୍କ ଚରିତ୍ରର ନାମ ହେଉଛି କିଆ ଧାୱନ। ନିକଟରେ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନର ଏକ ଟିଜର ମୁକ୍ତିଲାଭ କରିଥିଲା, ଯେଉଁଥିରେ ଆଲିଆଙ୍କ ଆକ୍ସନ ଅବତାର ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରର ସୁଟିଂ ଲଣ୍ଡନରେ କରାଯାଇଥିଲା। ଏହା ବ୍ୟତୀତ ଆଲିଆ ଭଟ୍ଟ ଏବଂ ରଣବୀର ସିଂଙ୍କ ଫିଲ୍ମ ରକି ଅର ରାନୀ କି ପ୍ରେମ କାହାନୀ ମଧ୍ୟ ଚଳିତ ବର୍ଷ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ଆଲିଆ ଓ ରଣବୀରଙ୍କ ସହ ଶବାନା ଆଜମି ଏବଂ ଜୟା ବଚ୍ଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। Bureau report, Rising Odisha.